ଖଡ଼ିଆଳ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ଖଡ଼ିଆଳ ଅଞ୍ଚଳ ପାଇଁ ଏକ ମାଇଲ ଖୁଣ୍ଟ ଅଟେ ବୋଲି ପ୍ରକାଶ କରିଛନ୍ତି। ଜାତୀୟ ସ୍ତରୀୟ ଶିକ୍ଷା ନିଜ ଅଞ୍ଚଳରେ ପାଇବା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ଅତିରିକ୍ତ କମିଶନର ଅନିଲ କୁମାର, ଶିବାନନ୍ଦ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଏଲ୍ଇଡି ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମ ସିଧାସଳଖ ଲୋକେ ଦେଖୁଥିଲେ। ନୂଆପଡ଼ା ଜିଲ୍ଲାରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ନିଜସ୍ୱ ଗୃହ ନିର୍ମାଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଜମ୍ମୁ କାଶ୍ମୀରଠାରୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ ପ୍ରମୁଖ ଯୋଗ ଦେଇଥିବା ବେଳେ ଭର୍ଚୁଆଲ ମାଧ୍ୟମରେ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଉପଲକ୍ଷେ ନୂଆପଡ଼ା ନ୍ୟାସନାଲ ହାଇସ୍କୁଲ ଏବଂ ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ କାର୍ଯ୍ୟକ୍ରମ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣରେ ଅଭିଭାବକ ତଥା ଦର୍ଶକ ବୃନ୍ଦ ମନୋମୁଗ୍ଧ ହୋଇଥିଲେ।
ନିଶ୍ଚିତ ରୂପରେ ଖଡ଼ିଆଲ ମାଟି ପାଇଁ ଆଜି ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ ଆଜି ତିଆରି ହେଇଛି। ଖଡ଼ିଆଲ ଇତିହାସରେ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଆଜି ଦିନଟାକୁ ମନେ ପକା ହେବ, ଯେହେତୁ ବହୁତ ପ୍ରତୀକ୍ଷିତ ଯୋଉ କେନ୍ଦ୍ରୀୟ ବିଦ୍ୟାଳୟର ସମସ୍ୟାଟା ଥିଲା, ବିଲ୍ଡିଂର ସମସ୍ୟାଟା ଥିଲା, ଆଜି ତାର ମାନନୀୟ ପ୍ରଧାନମନ୍ତ୍ରୀ ତାର ଶିଳାନ୍ୟାସ କରିଛନ୍ତି। ଏଇଟା ଆମର ଅଞ୍ଚଳରେ ଅଞ୍ଚଳବାସୀଙ୍କ ପ୍ରତି ଏବଂ ଖଡ଼ିଆଲର ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ଗୋଟେ ଭାରତବର୍ଷରେ ସ୍ୱତନ୍ତ୍ର ସ୍ଥାନ ଦେବାର ଯୋଉ ପ୍ରୟାସ ଚାଲିଛି, ସେ ପ୍ରୟାସରେ ନିଶ୍ଚିତ ରୂପରେ ଏଇଟା ଗୋଟେ ମାଇଲ ଖୁଣ୍ଟ ହେବ। ଆମର ସମସ୍ତଙ୍କୁ ଆଜି ମୁଁ ଶୁଭେଚ୍ଛା ଦଉଛି ଯେ ଏତେ ବଡ଼ ଯୋଜନା ଆଜି ଆମମାନଙ୍କୁ ସମସ୍ତଙ୍କୁ ମିଳିଛି।
ନିଶ୍ଚିତ ଭାବରେ ଆଜି ନୂଆପଡ଼ା ପାଇଁ ଗୋଟେ ଗର୍ବର ଦିବସ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି କେନ୍ଦ୍ରୀୟ ବିଦ୍ୟାଳୟ ଉପହାର ସ୍ୱରୂପ ଆମକୁ ନୂଆପଡ଼ାରେ ଦେଇଛନ୍ତି। ଆଶା କରୁଛି ମାନେ ଆମର ଯେଉଁ ପିଲାମାନଙ୍କର ଶିକ୍ଷାର ବିକାଶ, ସେମାନେ ଅଲ୍ ଇଣ୍ଡିଆ ବେସିସ୍ରେ କେନ୍ତା ସେମାନଙ୍କ ସହିତ କମ୍ପିଟ୍ କରିପାରିବେ, ଇଏ ହେଉଛି ପ୍ରୟାସ। ଆମେ ସମସ୍ତେ ଗର୍ବ କରିବା କଥା ଏବଂ ପ୍ରଶାସନ ତରଫରୁ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ଠିକ୍ ସମୟରେ ଏ କାର୍ଯ୍ୟ ସମ୍ପାଦନ ହେବ ଏବଂ ଆମ ପିଲାମାନେ ଉପକୃତ ହେବେ।
सर्वप्रथम आप सभी को धन्यवाद। और खरियार जिले में, खरियार में एक केंद्रीय विद्यालय अभी जिसका शिलान्यास किया गया है, ये इसमें 100 बच्चे, 1000 बच्चा लाभान्वित होगा और ये लगभग 25 से 30 करोड़ का प्रोजेक्ट है। स्कूल बनेगा +2 तक, दो सेक्शन। इसमें क्वालिटी एजुकेशन रहेंगी और नेशनल एजुकेशन पॉलिसी के जितने भी कंपोनेंट्स हैं, वो यहाँ पे लाए जाएंगे।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.